ଏବେ ଯାଇପାରନ୍ତି।
ହଁ, ଡର ଲାଗୁଥିଲା ଆଳି, ପୁଣି କାଳେ କ'ଣ କେତେବେଳେ ହେଇଯିବ କିଏ କହିବ। ହଁ।
ବ୍ରୋ, ଆପଣଙ୍କ ରାସ୍ତାରେ କଣ୍ଟା ସବୁ ଏବେ ମୋ କାନିରେ ଅଛି, ଦେଖନ୍ତୁ।
ଦେଖନ୍ତୁ ବଡ଼ ବାପା, ମୁଁ ବି କେତେ କଣ୍ଟା ରଖିଛି। କ'ଣ ପାଇଁ କୁହନ୍ତୁ ତ? ସେ ଅପରାଜିତା ଆଉ ତା ପିଲାକୁ ଶେଷ କରିବା ପାଇଁ।
ହଁ, ସକାଳୁ ଉଠି ଗୋଟେ ଗୋଟେ ଧୂପ ବି ଦେ ସେଥିରେ। ଆବେ, ମୋ ଗୋଡ଼ରେ କଣ୍ଟା ପଶିକି ଇନଫେକ୍ସନ ହେଇଗଲାଣି। ମୁଁ ସେ କଥା ଭାବୁଛି, ଇଏ ଉପରେ କେମିତି କଣ୍ଟାରେ ଫୁଟେ। ଓହ, ଦୋଷ ଟିକେ ରହୁଛି ତୋର, ଟିକେ ରହୁଛି ତୋର।
ବ୍ରୋ, ଆପଣଙ୍କୁ ବହୁତ ପେନ୍ ହଉଥିବ ନା? ଟିକେ ମସାଜ କରିଦେବି?
ନାଇଁ, ଥାଉ ଥାଉ ଥାଉ, ଦରକାର ନାହିଁ, ମୁଁ ଯାଉଛି। ହଁ, ଟେନସନ୍ ନାଇଁ ନା। ଓହୋ, ପୁଣି ପଶିଲା ବେ। ଆରେ, ଇଏ ବୋଧେ ସବୁ ଜାଗାରେ କଣ୍ଟା ସେ ବିଛେଇଛି, ଆଉ ମତେ ଲାଗୁନି ରେ ମୁଁ ଆଗକୁ ଯାଇପାରିଲା ଭଳିଆ।
ତା ମାନେ ଅପରାଜିତାର ପିଲା ଏ ଦୁନିଆକୁ ଆସିଲା ପରେ ସେ ରକ୍ତାଞ୍ଚଳକୁ ମାରିବାରେ ସାହାଯ୍ୟ କରିବ। ଆଉ ଏକଥା ଜାଣିଲା ପରେ ବଡ଼ ଭାଇ ଆଉ ଆଳିଅପା ସେ ପିଲାକୁ ମାରିବାକୁ ଚେଷ୍ଟା କରୁଛନ୍ତି। ଆମକୁ ଗୋଟେ କାମ କରିବାକୁ ପଡ଼ିବ। ଯେମିତି ହେଲେ ଆମକୁ ଗୋଟେ ମାସ ପାଇଁ ଆଳିଅପା ଆଉ ବଡ଼ ଭାଇଙ୍କୁ ଏ ଘରୁ ବାହାରକୁ ପଠେଇବାକୁ ପଡ଼ିବ। ତା ନହେଲେ କିଏ ଜାଣେ ସେ ଦି ଜଣ କ'ଣ କେତେବେଳେ କରି ବସିବେ, ତାଙ୍କୁ କ'ଣ କିଛି ଭରସା ଅଛି?
ହଁ ଆନି ଆଣ୍ଟି, ସେମାନେ କେତେବେଳେ ଯେ ଅପରାଜିତା ଭାଉଜଙ୍କ ଖାଇବାରେ ବିଷ ନ ମିଶେଇ ଦେବେ ସେ କଥା କିଏ କହିବ?
ହଁ, ସେମାନେ ଭାଉଜଙ୍କୁ ଆଉ ତାଙ୍କ ପିଲାକୁ ମାରିବାକୁ କୌଣସି ବି ସ୍ତରକୁ ଚାଲି ଯାଇପାରନ୍ତି। ବଡ଼ ବାପା ଆଉ ଆଳି ଆଣ୍ଟି ଭାଉଜଙ୍କ ପଛରେ ଗୁଣ୍ଡା ବି ଲଗେଇ ଦେଇପାରନ୍ତି। ସତରେ ଏବେ ଆମର ପ୍ରଥମ କାମ ହେଲା ସେ ଦି ଜଣଙ୍କୁ ଏ ଘରୁ ବାହାର କରିବା, ନହେଲେ ଭାଉଜଙ୍କ ଜୀବନ ପାଇଁ ବିପଦ ବଢ଼ି ଯାଇପାରେ।
ରାଜୁ, ତମେ ଏ କାମକୁ ଯେତେ ସହଜ ବୋଲି ଭାବୁଛ, ଏ କାମ ସେତେ ସହଜ ନୁହଁ।
ବ୍ୟସ୍ତ ହୋ ନା କାୟା, ଆମେ ବରୁଣ ଆଉ କାର୍ତ୍ତିକଙ୍କର ସାହାଯ୍ୟ ନେବା। କିନ୍ତୁ ଯେମିତି ବି ହଉ ଏ ଘରୁ ମାସକ ପାଇଁ ବଡ଼ ଭାଇ ଓ ଆଳିଅପାଙ୍କୁ ବିଦା କରିକି ହିଁ ରହିବା। ଅପରାଜିତାର ପିଲାର ସୁରକ୍ଷା ପାଇଁ ଆମକୁ ଏ କାମ କରିବାକୁ ପଡ଼ିବ କାୟା।
ହେଲେ ଆନି ଆଣ୍ଟି,
କ'ଣ ହେଇଛି? ସମସ୍ତେ ଟେନସନ୍। ବାଇ ଦ we, ମୁଁ ଅପରାଜିତାଙ୍କ ପ୍ରେଗନେନ୍ସି ରିପୋର୍ଟ ଆଣିବାକୁ ଯାଇଥିଲି।
ମହର୍ଷି ନାରଦଙ୍କ କଥା ସତ ହେଇଛି।
ଅପରାଜିତା ମା ହେବାକୁ ଯାଉଛନ୍ତି।
ଦିଗ୍ବିଜୟ, ତୋ ପିଲା ଏ ପୃଥିବୀକୁ ଆସିବାକୁ ଯାଉଛି। ତୋ ପିଲା ପାଇଁ ତତେ ଗୋଟେ ପ୍ରତିଜ୍ଞା କରିବାକୁ ପଡ଼ିବ।
ଓ ଆଳି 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 ଆଳି, ଦେଖିକି ଦେଖିକି, ଓହୋ, ମରିଯିବି ରେ, ଓହୋ।
ଟିକେ ସମୟ ରହିଯାଆନ୍ତୁ ବ୍ରୋ, ଟିକେ ସମୟ। ସରିଗଲା, ସରିଗଲା, ସରିଗଲା ବ୍ୟାଣ୍ଡେଜ।
ଓହୋ, କଣ ମତେ କଣ ଲାଗୁଛି କହିଲୁ? କଣ୍ଟାଟା ମୋ ଗୋଡ଼ ପଟେ ଫୁଟିକି ହାଡ଼ରେ ବୋଧେ ବାଜିଛି, ନହେଲେ ଏତେ କେମିତି କଷ୍ଟ ହୁଅନ୍ତା?
ନା ବ୍ରୋ, ଏ ବିପଦରୁ ମୁକ୍ତି ନାହିଁ। ଘର ସାରା କଣ୍ଟା, ଏବେ କଣ କରିବା ବ୍ରୋ? ମୁଁ କିଛି ବୁଝିବାଟ ପାଉନି।
ମିଳିଗଲା, ମିଳିଗଲା, ମୋ ପ୍ରୋବ୍ଲେମ ସଲ୍ଭ ହେଇଗଲା। ମୁଁ ଏଇଟା ପିନ୍ଧିଦେବି ତ ମୋ ପାଦରେ ଆଉ କଣ୍ଟା ଫୁଟିବନି।
ତୁ ଏକା ମା ପେଟରୁ ଜନ୍ମ ହେଇଛୁ? ହଁ, ଆମେ ସବୁ କୁଆଡୁ ଭାସି ଆସିଛୁ? ହୁଁ? ଏଇଟା ମୋ ଘର, ମୋ ଜୋତା। ତୋର ସାହସ କେମିତି ହେଲା ମୋ ଜୋତାକୁ ଟଚ୍ କରିବା ପାଇଁ?
କାଳେ ମୋ ପାଦରେ କଣ୍ଟା ଗୁଡ଼ା ଫୁଟିଯିବ, ସେଇଥିପାଇଁ ମୁଁ ଜୋତା ପିନ୍ଧିବାକୁ ଯାଉଥିଲି।
ନୋ ଚାନ୍ସ, ଦେ ମୋ ଜୋତା।
ଆଳି ଆଣ୍ଟି, ଏଇ ଜୋତା ପିନ୍ଧିକି ମୁଁ ସେ ବରୁଣ ପାଖକୁ ଯାଇଥାନ୍ତି ଆଉ ବରୁଣକୁ କହିଥାନ୍ତି ତୁ ଏସବୁ ଯାଦୁ ବନ୍ଦ କର, ଆମେ ଏଇ ଘର ଭିତରେ ଟିକେ ଭଲରେ ରହିବାକୁ ଚାହୁଁଛୁ, ବାସ୍। କଣ୍ଟା ଗୁଡ଼ା ସବୁ ଏଠୁ ହଟିବା ଦରକାର, ବାସ୍।
ବରୁଣ ପାଖକୁ ମୁଁ ଯିବି ଆଉ ତା କାନ ଧରିକି ସିଧା ଏଇ ଜାଗାକୁ ଆଣିବି, ଆଉ ତାକୁ ମୁଁ କହିବି ଆମ ସହିତ ଯାହା ବି କରୁଛି ସେ କିଛି ବି ଠିକ୍ କରୁନି। ଦେ ମୋ ଜୋତା ଦେ।
ଓହୋ, ଆରେ କାହିଁ ତମେ ଏଭଳିଆ ହଉଛ? ହଁ, କିଏ ଯାହା କରୁଛ କର, ମତେ ଲାଗୁଛି ଏଇ ଯୋଉ କଣ୍ଟାଟା ମୋ ପାଦରେ ଫୁଟିଛି, ଓ ସିଏ ପୁରା ମାଂସ ଫାଂସ ଭିତରେ ଭେଦିକି ଯାଇକି ହାଡ଼ରେ ଡାଇରେକ୍ଟ ଲାଗିଛି। ଓଃ, କି ବିନ୍ଧା ଛିଟିକା ହଉଛି, କି ଯନ୍ତ୍ରଣା, ଓହୋ।
ବ୍ରୋ, ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେ ବରୁଣକୁ ଏଇ ଜାଗାକୁ ନେଇକି ଆସୁଛି, ତାପରେ ସେ ମତେ ଚିହ୍ନିବ ମୁଁ କିଏ।
କ'ଣ ହେଲା ଆଳି ଆଣ୍ଟି, ଏଇ ଜୋତା ଭିତରେ ବି କଣ୍ଟା? ଆରେ ବାପ ରେ ବାପ, ରାଗ ଲାଗିଲେ ଲୋକ ପାଣି ପିଅନ୍ତି, ଆଉ ପାଣି ରାଗ ଲାଗିବ ତ। ଦେଖି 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 ଆଳି ଆଣ୍ଟି, ସେ ଜୋତାଟା ଦେଖି।
ଆଳି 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 ଲୋ, ରହିଯା ରହିଯା, ଟିକେ ସମ୍ଭାଳି ଯାଏ। ତୁ ଯୋଉ ଭଳିଆ କାନ୍ଦୁଛୁ, ମତେ ତ କାନ୍ଦ ଦେଖିକି ଲାଗୁଛି ଏଇ ଯୋଉ ପିଲା ସ୍କୁଲ ଯିବା ପାଇଁ ଯୋଉ ଅଝଟ କରନ୍ତି, ତାଙ୍କୁ ଜବରଦସ୍ତି ପଠାନ୍ତି, ସେଇଭଳିଆ ଲାଗୁଛି।
ଫୁଟିଗଲା ବ୍ରୋ, କେଡ଼େ ବଡ଼ କଣ୍ଟାଟା ମୋ ଗୋଡ଼ରେ ଫୁଟିଛି। ଆପଣ ଜାଣିଛନ୍ତି ନା କେତେ କାଟୁଥିବ ମତେ?
ସମ୍ଭାଳି ଯା, ସମ୍ଭାଳି ଯା, ମୋର ବି ଫୁଟିଛି, ଦେଖ ମୁଁ ସମ୍ଭାଳୁଛି ନା ନାଇଁ।
ଦେଖୁଛନ୍ତି, ଦେଖୁଛନ୍ତି ଆପଣମାନେ, ସବୁଠି କଣ୍ଟା, ମଣିଷର ଜିନା ହାରାନ କରିସାରିଲାଣି।
କଣ କରିବ ମଣିଷ?
କଣ ଜୋତା ଭିତରେ ତ କଣ୍ଟା ଦେଲି, ବ୍ୟାଣ୍ଡେଜ କପଡ଼ା ଦେବି କି ତାକୁ ବ୍ୟାଣ୍ଡେଜ କରିବ?
ବାରମ୍ବାର କେହି ମିଳୁନାହାନ୍ତି, ଏଇ ମୁଁ, ମୋ ଭଉଣୀ ସୋହିନୀ, ଏଇ ତିନି ଜଣ ପଛରେ ଲାଗିଛ। ଆଁ ଦେଖ ଲାଳି ଦେଖ, ଆଉ ପାଦରେ କଣ୍ଟା ଫୁଟେଇବା ପାଇଁ ପୁରା ଫ୍ୟାମିଲି ଏଠି ରେଡି ହେଇକି ବସିଛନ୍ତି।
କହିଥିଲି ନା ଆମମାନଙ୍କ ସହିତ ଜମା ବି ଚ୍ୟାଲେଞ୍ଜ ନବନି ବୋଲି, କାହିଁକିନା ତମେମାନେ ଚ୍ୟାଲେଞ୍ଜ ନେଲେ ଫାଇନାଲି ତମେମାନେ ହାରିବ। ଏବେ ପରିଣାମଟା ଭୋଗିଲ ତ?
ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ୟା ପାଇଁ ଆଉ କ'ଣ ପ୍ରମାଣ ଦେବାକୁ ପଡ଼ିବ?
ନାଇଁ ଲୋ, ନାଇଁ ନାଇଁ ନାଇଁ, ଆଉ ପ୍ରମାଣ ପାଇବା ପାଇଁ ଟାଇମ୍ କାଇଁ? ଯୁଆଡ଼େ ତ ଅନେଇଲେ ଖାଲି କଣ୍ଟାମୟ, ଆଉ ପରିସ୍ଥିତି ଭାରି ସାଂଘାତିକ ହେଇଗଲାଣି ଆମର।
ମୋ ସହ ତମମାନେ ଲାଗୁଥିଲ ଆଉ ମୁଁ ତମମାନଙ୍କୁ ଛାଡ଼ି ଦଉଥିଲି। ମୋ ପିଲା ସହ ଲାଗିବାକୁ ଚେଷ୍ଟା ବି କରିବନି, ନହେଲେ ଆଗକୁ ପରିଣାମଟା ଭୟଙ୍କର ହବ।
ଖାଲି ଭୟଙ୍କର ନୁହଁ, ମହାଭୟଙ୍କର। ଆଜିଠୁ ନିଜକୁ ସଜାଡ଼ି ନିଅ।
ହଁ, ତାହା ନହେଲେ ଏମିତି ପରିଣାମ ଭୋଗିବ।
ଏବେଠୁ ନିଜକୁ ସଜାଡ଼ି ଦିଅନ୍ତୁ ବଡ଼ ବାପା ଆଉ ଆଳି ଆଣ୍ଟି, ନହେଲେ ଏବେ ତ ଖାଲି ଝିପି ଝିପି ବର୍ଷା ହେଉଛି, ଆଗକୁ ଚାରି ମେଘ ଏକାଠି ହବ। ଏ ସିଙ୍ଗଲ ବେଣୀ, ଭବିଷ୍ୟତରେ ମୋ ସହ ଲାଗିବାକୁ ଚେଷ୍ଟା ବି କରିବୁନି। ଆଉ ସେଇ କଥାଟା ତୋ ବଡ଼ ବାପା ଆଉ ଆଳି ଆଣ୍ଟିଙ୍କୁ ବି ବୁଝେଇଦବ, ହେଲା?
ନାଇଁ ଆନି ପିଇସି, ମୋ ବାବା ମାମା ଏ ସଂସ୍କାର ମୋତେ ଦେଇନାହାନ୍ତି ଯେ ମୁଁ କେଉଁ ବୟସ୍କ ଲୋକଙ୍କୁ ଏ ଘରୁ ବାହାର କରିଦେବି।
କିନ୍ତୁ
ଆନି ପିଇସି, ପ୍ଲିଜ୍ ପ୍ଲିଜ୍, ଆଉ କିଛି ବି କହିବା ଦରକାର ନାହିଁ। ମୁଁ ବୁଝିପାରୁଛି ବଡ଼ ବାପା ଆଉ ଆଳି ପିଇସିଙ୍କ ପାଇଁ ଘରେ ବହୁତ ଥର ବହୁତ ଥର କମ୍ପ୍ଲିକେସନ୍ ସିଚୁଏସନ୍ କ୍ରିଏଟ୍ ହେଇଯାଏ, କିନ୍ତୁ ସେମାନଙ୍କୁ ଘରୁ ବାହାର କରିଦେବା ସେ ଅଧିକାର ମୋର ନାହିଁ। ସେ ଅଧିକାର କେବଳ ମୋ ବାବା ମାମାଙ୍କର।
ଘରୁ ଆଉ କାହାକୁ ବି ବାହାର କରିବା ଦରକାର ନାହିଁ। ଆଜି ମୁଁ ବରୁଣ ଆଉ କାର୍ତ୍ତିକଙ୍କ ସହ ମିଶି ସେମାନଙ୍କୁ ବୁଝେଇ ଦେଇଛି ଯେ ମୋ ସହ ଭୁଲ କରିଥିବା ବାଲାଙ୍କର ପରିଣାମ କ'ଣ ହେଇପାରେ। ଭାବୁଛି ସେମାନେ ବଦଳିଯିବେ।
ଭାଉଜ, ତମର ସେମାନଙ୍କଠୁ ଭଲ ଆଶା କରିବାଟା ବୋକାମି।
ମୁଁ ବାପାଙ୍କୁ ବୁଝେଇଦେବି। ମୁଁ ଭାବୁଛି ଯେ ସେ ମୋ କଥା ନିଶ୍ଚୟ ବୁଝିପାରିବେ ଯେ ଆନି ଆଣ୍ଟି ଯାହା କହୁଛନ୍ତି ସେଥିରେ ସମସ୍ତଙ୍କର ମଙ୍ଗଳ ହେବ।
ମୋ ମା ସହ ଭୁଲ କରିବା ବାଲା ଏ ଦୁନିଆରେ କେହି ବି ଜନ୍ମ ହେଇନାହାନ୍ତି। ମୋ ମା ସହ କେହି ଭୁଲ କରିବ ତ ଏ କାର୍ତ୍ତିକ ତାକୁ କେବେ ବି ଛାଡ଼ିବନି।
କିନ୍ତୁ ଆମମାନଙ୍କର ଏଠି ବଞ୍ଚିବା କଷ୍ଟକର ହେଇଯାଇଛି କାର୍ତ୍ତିକ।
ସେମାନେ କିଛି ବି କରିପାରିବେନି ଆନି ଆଣ୍ଟି, କାହିଁକିନା ସେମାନଙ୍କର ପ୍ରତ୍ୟେକଟି ଚାଲର ଜବାବ ଆମ ପାଖରେ ଅଛି। ସେମାନେ ଯାହା ବି କିଛି କରିବେ ନିହାତି ଭାବେ ବୁଝି ସୁଝିକି ହିଁ କରିବେ।
କିନ୍ତୁ ବରୁଣ ଭାଇ।
କ'ଣ ରାଜୁ, ତୋର ଏ ବରୁଣ ଭାଇ ଉପରେ ବିଶ୍ୱାସ ନାହିଁ?
ତମ ଉପରେ ତ ବିଶ୍ୱାସ ଅଛି, ହେଲେ ସେମାନଙ୍କ ଉପରେ ନାହିଁ।
କାୟା, ସେମାନେ ଯେତେ ଚେଷ୍ଟା କଲେ ବି ଏ ପର୍ଯ୍ୟନ୍ତ ଆମ ପରିବାରର କିଛି ବି କ୍ଷତି କରିପାରିନାହାନ୍ତି। ମୋ ଉପରେ ବିଶ୍ୱାସ ରଖ, ଏ ପିଲା ଯିଏ ରକ୍ତାଞ୍ଚଳକୁ ମାରିବା ପାଇଁ ଆସୁଛି, ମୁଁ ତାର କିଛି ବି କ୍ଷତି ହେବାକୁ ଦେବିନି। ଏଇଟା ମୋ ପ୍ରମିସ୍। ମୁଁ ଆଉ ଗୋଟେ ବି ପ୍ରମିସ୍ କରୁଛି, ସେ ସୋହିନୀକୁ ମୁଁ ଭଲରେ ବୁଝେଇଦେବି ଯେ ସ୍ତ୍ରୀ ଶବ୍ଦର ଅର୍ଥ କ'ଣ। ପୁରୁଷ ଜୀବନରେ ଗୋଟିଏ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ପ୍ରବେଶ କରିବା କେବେ ବି ସହଜ ନୁହେଁ। ଦିନେ ଏସବୁର ନିଷ୍ପତ୍ତି ଭଗବାନ ବିଷ୍ଣୁ ମୋ ଉପରେ ଛାଡ଼ି ଦେଇଥିଲେ, ଆଉ ମୁଁ ଉଦାରତାର ସହ ସୋହିନୀକୁ ଗ୍ରହଣ କରିନେଇଥିଲି। କିନ୍ତୁ ଏବେ ନୁହେଁ, ବହୁତ ସହିଲି ମୁଁ। ଏବେ ପୁରା ଘର ଲୋକଙ୍କ ସାମ୍ନାରେ ମତେ ପ୍ରମାଣ କରିବାକୁ ହବ ଯେ ସୋହିନୀ ଗୋଟେ ନାରୀ ନୁହେଁ, ନାଗୁଣୀ। ନିଆଁ ହେଇ ସେ ଆମ ସଂସାରକୁ ଜାଳି ଦେବାକୁ ଚାହେଁ। ସୋହିନୀ ଭଳି ଝିଅ ଏ ଦୁନିଆରେ ରହିଲେ ଏ ଦୁନିଆ ଅପବିତ୍ର ହେଇଯିବ। କାରଣ ସୋହିନୀ ବିବାହର ଅର୍ଥ ଯାହା ବୁଝିଛି, ବିବାହ ସେୟା ନୁହେଁ। ଆମ ସଂସ୍କୃତି ପାଇଁ ବିବାହର ଅର୍ଥ ଦୁଇ ଆତ୍ମାର ବନ୍ଧନ, ଦୁଇ ମନର ମିଳନ। ଆଉ ଏଇଟା ହିଁ ଏ ଦୁନିଆରେ ପ୍ରମାଣ ହେବା ଦରକାର। ଆଉ ସେ ଦୁଇ ଆତ୍ମା ମୁଁ ଆଉ ମୋ ଦିଗ୍ବିଜୟ। ମୁଁ କାଲି ଦିଗ୍ବିଜୟଙ୍କର ପତ୍ନୀ ଥିଲି, ଆଜି ଅଛି, ଆଉ ଆସନ୍ତା କାଲି ହିଁ ତାଙ୍କର ପତ୍ନୀ ହେଇ ରହିବି। ଆମ ବନ୍ଧନକୁ ଏ ଦୁନିଆରେ କେହି ବି ଅଲଗା କରିପାରିବେନି।
ଓହୋ ଆଳିଲୋ, ଓଫ, କଣ କରିବ ମଣିଷ, ଗୋଡ଼ଟା ପୁରା ବିନ୍ଧିକି ଫଟେଇ ପକଉଛି। ଓଫ, କଣ କରିବ?
ବ୍ରୋ, ମତେ ବହୁତ ଜୋରସେ କାଟୁଛି, ଫୁଲି ଫୁଲି ଗଲାଣି।
ନା, ଫୁଲିବ ଟିକେ ଟିକେ, ହଁ, ସେ ଟିକେ ଫୁଲିବ ଆଉ।
ଆପଣଙ୍କର ପିନ୍ଧିକି ପଠଉଛି, ମତେ ଲାଗୁଛି ମୁଁ ମରିଯିବି।
ଯାହା କୁହ, ତମମାନଙ୍କ ଅବସ୍ଥା ଦେଖିକି ମତେ ବହୁତ ମଜା ଲାଗିଲା। ଆଉ ତମମାନଙ୍କୁ ସବୁ କେମିତି ଲାଗିଲା? ଭଲ ଲାଗିଲା ତ? ଇଏ ତ ଖାଲି ଭଲ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ସବୁ ଏକ୍ସପିରିଏନ୍ସ ଦେବି।
ଏ ବାବା, ଏ ତୁ ଖେଳୁଛୁ ଆମ ସାଙ୍ଗରେ ନା କଣ?
ହେ ନା, ଏବେ କେବଳ ୱାନ୍ ଡେଟା ଖେଳୁଛି, ଆଗକୁ 20-20 ବାକି ଅଛି। ପ୍ରତି ଓଭର ଇଣ୍ଟରେଷ୍ଟିଂ।
ଦେଖ ବରୁଣ, ତମେ ଯାହା କରୁଛ କିଛି ଭଲ କରିନ କହିଦଉଛି।
Absolutely. You are doing mistake. Big mistake.
ଏ ଯା ମ, ସେ ଇଂଲିଶ ଆଉ କାହା ଆଗରେ କହିବୁ, ମୋ ଆଗରେ ନୁହଁ। ତମେ ତିନି ଜଣ ଯାକ ଏମିତି କୋଉ ଭଲ ଲୋକ ଗୁଡ଼ା ଯେ ମୁଁ ତମ ସାଙ୍ଗରେ ଖରାପ କରି ପକେଇଲି।
ପରିଣାମ କିଛି ଭଲ ହବନି କହିଦଉଛି ବରୁଣ।
ହେ, ତୁ ଚୁପ୍ ହେଇ ଛିଡ଼ା ହଉନୁ, କାହିଁ ଗପୁଛୁ? ତମମାନେ ସବୁ ମନେ ମନେ କ'ଣ ଭାବୁଛ? ହଁ, ତମ ଅପରାଜିତାର କିଛି କ୍ଷତି କରିଦେବା ଆଉ ମୁଁ ଚୁପଚାପ ଏଠି ସହିଯିବି। ଏଇ ଖବରଦାର କହିଦେଉଛି, ଭଲସେ ଶୁଣି ରଖ। ଅପରାଜିତା ଉପରେ ଯଦି ତମେ ଟୋପାଏ ବି ପାଣି ପକେଇବାକୁ ଚେଷ୍ଟା କରିବ ନା, ତାହେଲେ ବରୁଣ ତମମାନଙ୍କ ଉପରେ 7 ଅସରା ବର୍ଷା କରିଦେବ। ଛାଡ଼ିବେନି, କାହାକୁ ବି ଛାଡ଼ିବେନି।
ବରୁଣ, ତମେ ବୋଧେ ଭୁଲି ଯାଉଛ ମୁଁ ଦିଗ୍ବିଜୟଙ୍କ ସ୍ତ୍ରୀ।
ଏ ବାବା, ଏ ଭାଙ୍ଗ ପକେଇ ଦେଇଛି ବୋଧେ ଆଉ। ନାଇଁ, ଭାଙ୍ଗ ଖାଇ ଦେଇଛି, ନହେଲେ ଏଭଳିଆ କାହିଁ ହସନ୍ତା?
ଭାଙ୍ଗ ମୁଁ ଖାଇନି, ଭାଙ୍ଗ ଖାଇଛି ତମରେ ସୋହିନୀ।
କିରେ, ତୋର ଏ ଦୋଷ ବି ବାହାରିଲାଣି?
ତା ନ ହେଇଥିଲେ ନିଜକୁ ସେ ଦିଗ୍ବିଜୟର ସ୍ତ୍ରୀ ବୋଲିକି ଦାବି କରିଥାନ୍ତା? ଏ ସୋହିନୀ, ବଜାରରେ ସିନ୍ଦୁରର ଅଭାବ ନାହିଁ, ତା ମାନେ ନୁହେଁ ଯେ ଯିଏ ନାହିଁ ସେ ସିନ୍ଦୁର ପିନ୍ଧିଦେବ ଆଉ କାହାର ସ୍ତ୍ରୀ ହେଇଯିବ। ତୁ ଦିଗ୍ବିଜୟର ସ୍ତ୍ରୀ କ'ଣ, ଦିଗ୍ବିଜୟର ଚାକରାଣୀ ହବା ପାଇଁ ବି ତୋ ପାଖରେ ଯୋଗ୍ୟତା ନାହିଁ। ଯଦି ତୁ ପ୍ରକୃତରେ ଦିଗ୍ବିଜୟର ସ୍ତ୍ରୀ ହେବା ପାଇଁ ଚାହିଁଥାନ୍ତୁ, ତାହେଲେ ସେଦିନ ତୋ ଆଗରେ ମୁଁ ତିନିଟା କଣ୍ଡିସନ ରଖିଥିଲି। ତିନିଟା କଣ୍ଡିସନ ଛାଡ଼େ, ତୁ ତ ଗୋଟେ ବି କଣ୍ଡିସନ ଠିକ୍ ସେ ପୂରଣ କରିପାରିଲୁନି। କାରଣ ଖାଲି ଏ ଜନ୍ମରେ କ'ଣ, 7 ଜନ୍ମରେ ବି ତୁ ଦିଗ୍ବିଜୟକୁ ଛାଡ଼ିଲୁ, ତୁ କୋଉ ଠେଲା ଗାଡ଼ି ବାଲାରେ ବି ସ୍ତ୍ରୀ ହେଇପାରିବୁ।
ଦେଖ ବରୁଣ, ତୁ ମାନେ ପୁରା ବାଧିଲା ଭଳିଆ କଥା କହୁଛୁ ସୋଇନିକୁ।
ଇଏ ବାଧିନି, ଆଗକୁ ଅସଲେ ଆହୁରି ବାଧିବ। ହଁ ବଡ଼ବାପା, ଆଳି ଆଣ୍ଟି, ତମମାନଙ୍କୁ କହିଦଉଛି, ଆଜି ପର୍ଯ୍ୟନ୍ତ ଯାହା ବି କିଛି କରିଛ ସବୁଯାକ ମୁଁ ସହି ଆସିଛି, କିନ୍ତୁ ଆଗକୁ ଯଦି ଅପରାଜିତାର ପିଲା ସହିତ କିଛି ବି କରିବାକୁ ଚେଷ୍ଟା କର ନା, ଛାଡ଼ିବିନି। ମନେ ରହିଲା?
ଆଳିଲ, ଓ କହନା, ଗୋଟେ ମୁଣ୍ଡରେ ବହୁତ ବଡ଼ ଟେନସନ ଗଲା। ଓ
Thanks devil. You know ନା ବ୍ରୋ, ମୁଁ କଣ୍ଟାକୁ ବହୁତ ଜୋରେ ଡରି ଯାଇଥିଲି, but now we are safe.
କାହିଁ ଗୋଟେ ସବୁବେଳେ ଡେଭିଲ୍ ଡେଭିଲ୍ ହଉଛ? ଆଁ, ସେମିତି ହେଇକି ତ ତମମାନଙ୍କ ଏତେ ଅବସ୍ଥା। ଏଇଥିପାଇଁ ତମମାନଙ୍କ ଆଗରୁ ଏ କଣ୍ଟା ଉଭାନ କଲି ଯେ ତମମାନେ ଅପରାଜିତାର ଚଲାପଥରେ ଆଗକୁ ଯେମିତି କଣ୍ଟା ନ ହଉ। ଆଉ ବାକି ରହିଲା ତମମାନଙ୍କ ନିଜ କାମ ସବୁ ନିଜେ କର। ଆଁ, ଏଣୁ ତେଣୁ କଥାରେ ଜମା ମୁଣ୍ଡ ପୁରାଅନି।
ଆମର ପୁଣି କ'ଣ କାମ ଆଉ ରହିଲା?
ତମମାନଙ୍କୁ ବିଷ୍ଣୁ ଭଗବାନ ଦାୟିତ୍ୱ ଦେଇଥିଲେ ନା ଯେ ଘରର ସବୁ କାମ କରିବା ଦାୟିତ୍ୱ ତମମାନଙ୍କର ବୋଲି। ଆଉ ଏମିତିରେ ଅପରାଜିତାର ପିଲା ହେବା ଖୁସିରେ ଘରେ ଆଜି କ୍ଷୀରି ହଉଛି, ସମସ୍ତେ ମିଳିମିଶିକି ଅପରାଜିତାକୁ କ୍ଷୀରି ଖୁଆଇବେ। ହଁ, ଆଉ ଆଳି ଆଣ୍ଟି, କ୍ଷୀରିଟା ତମେ କରିବ,
ମୁଁ କରିବି? ଓ ମାଇ ଡେଭିଲ୍, ପୁଣି କ୍ଷୀରି?
ଆଉ ତା ନହେଲେ କାର୍ତ୍ତିକକୁ ଡାକିବି କି? କାର୍ତ୍ତିକ ଏ ଘର ଫର ଛାଡ଼ି କୁଆଡ଼େ ଯାଇନି, ଏଇ ପାଖାପାଖି ଅଛି, ମୁଁ ଡାକିବି ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଆଉ ତାପରେ ତମମାନଙ୍କ ଅବସ୍ଥା କ'ଣ ହବ ଜାଣିପାରୁଛ ତ?
ନା ନା ନା, ହୋ ଓ ଓ ବାବାରେ, ତୁ ବୁଝ ଟିକେ ଆମମାନଙ୍କ କଥା। ଏପଟେ ଗୋଡ଼ ବିନ୍ଧୁଛି, ସେପଟେ ତୁ ଏଇଭଳିଆ ବୋଝ ଗୋଟେ ନଳିତା ଗୁଡ଼ା କ'ଣ ତୁ ପଥର ମାନେ ଦେଇ ସାରିଲୁଣି। ଏତେ ୱେଟ୍ ନେଇପାରିଲେ ତ ଆମମାନେ। ବାବା ଶୁଣ, ଆମମାନେ ତୁ ଯାହା କହୁଛୁ ଆମମାନେ ସବୁ କରିବା, ବ୍ୟସ୍ତ ହନା। ଆଳି କ୍ଷୀରି କରିବ, ମୁଁ ବାସନ ମାଜି ଦେବି। ଆଉ ଏଇ ଏଇ ଅନେଇଛୁ କ'ଣ? କହୁନୁ ତୁ କ'ଣ କରିବୁ? ସେ ଚାଉଳ କାଟିଦବ, ଚାଉଳ କାଟିଦବ ସେ।
ଆଉ ଡେରି ନ କରି କାମଟା ଜଲ୍ଦି ଜଲ୍ଦି ଆରମ୍ଭ କରିଦିଅ।
ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼।
ଆଳି ଆ ଆ ଆ ଆ ଆ।
ତମେ ଅସୁର ଗଣ ଆଜି ଯାଏ ଈଶ୍ୱରଙ୍କ ପାୱାର କ'ଣ ବୁଝିନ, ତମକୁ ଅସଲ ପାୱାର ବୁଝିବାକୁ ପଡ଼ିବ। ଏଇଟା ତ ବାସ୍ ଟ୍ରେଲର ଥିଲା, ଆଗକୁ ଫିଲ୍ମ ଦେଖେଇବି।
ଏଇ, କ'ଣ ଭାବୁଛ?
ନାଇଁ, କିଛି ନାହିଁ, ମୁଁ ଭାବୁଥିଲି କି ନାଇଁ, ମାନେ ଏ କିଛି ଦିନ ହବ ତମେ ମୋ ଲାଇଫକୁ ଆସିଲ ଆଉ ଏବେ ମୋ ଛୁଆର ମା ହେବାକୁ ଯାଉଛ।
ଆରେ କୁହ ତ। ଆରେ ନାଇଁ ବାବା, କିଏ କହିଲା ମୁଁ ତମ ଲାଇଫରେ କେଇ ଦିନ ହବ ଆସିଛି? ମୁଁ ତ ତମ ଲାଇଫରେ ବହୁତ ଆଗରୁ ଆସିସାରିଛି। ଆଉ ତମର ସେଇ ସବୁ କଥା ମନେ ପକାଇବା ପାଇଁ ସ୍ୱୟଂ ଭଗବାନ ଆମ ପିଲା ହେଇ ମୋ କୋଳକୁ ଆସିଛନ୍ତି।
ଆଚ୍ଛା, ତାହେଲେ ଭଗବାନ ଆସୁଛନ୍ତି। ଆଚ୍ଛା, ଯଦି ଭଗବାନ ଆସୁଛନ୍ତି ତାହେଲେ ତାଙ୍କ ନାଁ କ'ଣ ଦେବା? ଶିବ? ନାଇଁ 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 ନାଇଁ, ଶଙ୍କର? ନା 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 ନା, ହଁ, ତା ନାଁ ଦେବେଶ ଦେଲେ କେମିତି ଲାଗିବ?
ଆଚ୍ଛା, ପୁଅ କି ଝିଅ ହବ ତମେ କେମିତି ଜାଣିଲ?
ନାଇଁ, ମାନେ ମୋତେ ଏମିତି ଫିଲ୍ ହେଉଛି।
ମୁଁ ତ ଚାହୁଁଛି ମୋର ଗୋଟେ ଝିଅଟେ ଆସୁ, ଆଉ ଦୁର୍ଗାଙ୍କ ସହସ୍ର ନାମ ଭିତରୁ ମୁଁ ଗୋଟେ ନାମ ଦେବି।
ଆଚ୍ଛା ହଉ, ଠିକ୍ ଅଛି, ସେ ପୁଅ ଆସୁ କି ଝିଅ ଆସୁ, ତମର ଯାହା ଇଚ୍ଛା ହବ ତମେ ତା ନାଁ ସେଇଆ ଦେବ, ହେଲା? ହଁ, କିନ୍ତୁ ମୋତେ ଆଗ ପିଲାର ନୁହେଁ, ପିଲାର ମାଆର ଯତ୍ନ ନେବାକୁ ପଡ଼ିବ।
ନା ନା, ଆଗ ମାର ନୁହଁ, ଆଗ ପିଲାର ଯତ୍ନ ନେବାକୁ ପଡ଼ିବ।
କି ଅଦ୍ଭୁତ କଥା କହୁଛ!
ଆରେ ମା ଅଛି ବୋଲି ତ ପିଲା ଆସିବ ନା।
ହଉ ହେଲା ବାବା, ଆଗ ତମେ ପିଲା ମାର ଯତ୍ନ ନିଅ, ମାନେ ମୋର ଯତ୍ନ ନିଅ, ତାପରେ ମୁଁ ପିଲାର ଯତ୍ନ ନେବି।
ସତରେ ମୁଁ ସେ ଖୁସିର ଦିନକୁ ଅପେକ୍ଷା କରିଛି ଯେବେ ଆମ ପିଲା ଆସିବ ଆଉ ତା ମୁହଁ ଦେଖିକି ମୁଁ ତମର ଆଉ ମୋର ପୁରୁଣା ସମ୍ପର୍କକୁ ମନେ ପକେଇବି।
ମୁଁ ବି ମୋ ଓଲଟା ଖୋପୁଡ଼ି।
ମୋ ସର୍ଟ ସର୍କିଟ୍।
ଓ ଓ ଓ, ତମେ ନୂଆ ରୋଷେଇ କରୁଛ ନା ତମ 14 ପୁରୁଷରେ କିଏ ରୋଷେଇ କରିଥିଲା ବା?
ଏ ବଳା, ବେଶୀ କଥା କହନି କହିଦଉଛି।
କ୍ଷୀର କାହିଁ ଢାଳିଲ?
ମୁଁ ଯଦି ଢାଳି ଦେଲି ତୁ ତାହେଲେ ପୋଛି ଦଉନୁ।
କଣ କହିଲ, ପୋଛି ଦଉନୁ? ମୋ ପାଟି ତ ଅଖାଡୁଆ, କଣ ନାହିଁ କଣ କହିଦେଇଥାନ୍ତି ବୁଝିଲ। ମୁଁ କହିବା ପାଇଁ ପରା ମୋର କିଛି ଭାଷା ନାହିଁ।
ମୁଁ ଯୋଉ ଅପରାଜିତାକୁ ମାରିବାକୁ ଚାହୁଁଥିଲି, ଏବେ ତାରି ପାଇଁ ହିଁ ମତେ କ୍ଷୀରି ବନେଇବାକୁ ପଡୁଛି।
ଏଇ ଜାଗାରେ ଆମ ପାଇଁ ଅପରାଜିତା ଖଟିବା କଥା। ଆଜି ମୁଁ ମର୍ତ୍ତେଶ୍ୱରର ଭଉଣୀ, ଯୋଉ ମର୍ତ୍ତେଶ୍ୱର ପୃଥିବୀରେ ରାଜା ହବା କଥା, ହେଲେ ଆଜି ମୁଁ ଏଇଠି ଛୁରୀ ଧରିକି ପରିବା କାଟୁଛି।
ଆଳିଲ, ମତେ ଭୁଲିଗଲୁ ବୋଧେ? ସ୍ୱୟଂ ରଜା ମର୍ତ୍ତେଶ୍ୱର ଓଝା। ଦେଖୁନୁ କ'ଣ ଅକାତ ହେଲାଣି, ଚାକର ବାକର ଭଳିଆ ମଣିଷ ବାସନ ମାଜୁଛି ଆସିକି। ଯାହା କହ ଆଳି, ତମ ଭାଗ୍ୟରେ ବୋଧେ କୋଉଠି ନା କୋଉଠି ଟିକେ ଦୋଷ ରହୁଛି।
ଏମିତି ଢିମା ଢିମା ଆଖିରେ ଚାହିଁଛ କଣ?
ତୁ କାହିଁ ଏଠି ଛିଡ଼ା ହେଇକି ସବୁ କଥା ଶୁଣୁଛୁ? ଓ, ଏଠି ଶୁଣିବୁ ଆଉ ସେପଟେ ଯାଇ ତୁ ଅପରାଜିତା ମା ଆଗରେ ସବୁ କିଛି କହିବୁ ନାଇଁ?
ତମ ଭଳି ଖରାପ ଲୋକମାନେ ଯଦି ମୋ ଅପରାଜିତା ମାର କ୍ଷତି କରିବାକୁ ଚାହିଁବେ, ତାହେଲେ ମୁଁ କଣ ଚୁପଚାପ ଶୁଣିବି? ସବୁ କଥା ଯାଇ ଗୋଟି ଗୋଟି ମୋ ମା ଆଗରେ କହିବି।
ହଁ, ଯାଉନୁ, ଯା କହିଦେବୁ ଯା। କଣଟା ଏମିତି ଆଲୁଅ ହେଇଯିବ? ଆଁ କିରେ, ଏବେ ତ ଚାକର ବାକର ଭଳିଆ କାମ କରୁଛୁ, ଆଉ କଣଟା କରିବୁ? ଘରେ ପୋଛା ଲଗେଇବୁ ନା କଣ?
ପ୍ରକୃତରେ ମୁଁ ତମ ଜାଗାରେ ରହିବା କଥା ଆଉ ତମେ ମୋ ଜାଗାରେ।
ଏଇ, ତୁ ଆଜିକାଲି ବହୁତ କଥାବାର୍ତ୍ତା କରୁଛୁ। ଦେଖୁଛୁ ଛୁରୀ? ହଁ, ସିଧା ପେଟରେ ପୁରେଇକି ଘାଣ୍ଟି ଦେବି।
ବୁଝ ଦେ, ବୁଝ ଦେ, ଭୁସି ଦେ।
ତମ ଭାଇ ଭଉଣୀଙ୍କ ପାଦରେ କଣ୍ଟା ଭୁସି ହେଇଛି, ମନେ ନାହିଁ ବୋଧେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।